ବାହାଘର ଭୋଜି ଖାଇ 60ରୁ ଅଧିକ ଅସୁସ୍ଥ। ବାରିପଦା ଷ୍ଟେସନ ବଜାର ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ବାହାଘରରେ ଭୋଜି ଖାଇବା ପରେ ହଠାତ୍ ବାନ୍ତି ସହିତ ପେଟ ବ୍ୟଥା ହୋଇଥିବା ଲୋକେ ଅଭିଯୋଗ କରିଥିଲେ। ଏହାପରେ ସମସ୍ତ ଅସୁସ୍ଥଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମାଣିକଲାଲ, ବାହାଘର ଭୋଜି ଖାଇ 60ରୁ ଅଧିକ ଅସୁସ୍ଥ ହୋଇଥିବା ସୂଚନା ମିଳିଛି, ଅଧିକ ସୂଚନା କ'ଣ ସମ୍ପର୍କରେ?
ଦେଖନ୍ତୁ ରଶ୍ମି ରଞ୍ଜନ, ବର୍ତ୍ତମାନ ବି ମୁଁ ଡାକ୍ତରଖାନା ପରିସରରେ ଅଛି। ଇଏ ଘଟଣା ଘଟିଛି ଗତକାଲି ରାତି ପ୍ରାୟ 1:30ରୁ 2ଟା ବେଳକୁ। ଡାକ୍ତରଖାନାକୁ ଲୋକମାନେ ଜଣେ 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 କରି କରି ଆସିବାକୁ ଲାଗିଥିଲେ। ବାରିପଦାର ଯୋଉ ଷ୍ଟେସନ ବଜାର ଅଞ୍ଚଳ ଅଛି, ସେଠି ଏକ ବିବାହ ହେଇଥିଲା, ଝିଅର ବାହାଘର। ଆଉ ତୁଳସୀ ଚୌରା ଅଞ୍ଚଳରୁ କିଛି ବରଯାତ୍ରୀ ଯାଇଥିଲେ। ଉଭୟ ପକ୍ଷର ଲୋକଙ୍କର ଅସୁସ୍ଥ ହୋଇଛନ୍ତି। ଉଭୟ ପକ୍ଷରୁ ଲୋକ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ପାଖାପାଖି 50 ଜଣ ପୁରୁଷ ମହିଳା ଅଛନ୍ତି। ପୁରୁଷ ମହିଳା ଉଭୟ ମିଶିକି 50 ଜଣ ଡାକ୍ତରଖାନାରେ ଆଡମିସନ ହେଇଥିଲେ। ଆଉ ସେମାନଙ୍କ ମଧ୍ୟରେ ଛୋଟ ପିଲା ମଧ୍ୟ 10-15 ଜଣ ଥିଲେ। ଏମାନେ ସମସ୍ତେ ଗତକାଲି ରାତି 1:30 ବେଳକୁ, 1:30ରୁ 2ଟା ଭିତରେ ଆଡମିସନ ହେଇଥିଲେ। ଏମାନଙ୍କ ମଧ୍ୟରୁ ଆଜି ସକାଳୁ କିଛି ଲୋକଙ୍କର ସ୍ୱାସ୍ଥ୍ୟ ଭଲ ହେବାରେ ସେମାନେ ଘରକୁ ଫେରି ଯାଇଛନ୍ତି। ବର୍ତ୍ତମାନ ବି ଡାକ୍ତରଖାନା ପରିସରରେ 20ରୁ 30ରୁ ଅଧିକ ଲୋକ ରହିଛନ୍ତି, ଯୋଉମାନେ କି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ସାଲାଇନ ଲାଗିଛି, ଡାକ୍ତର ଇଞ୍ଜେକ୍ସନ ଔଷଧ ମଧ୍ୟ ଦେଇଛନ୍ତି। ତାଙ୍କ ମଧ୍ୟରୁ 2 ଜଣଙ୍କ ବୟସ୍କ ଲୋକ ଅଛନ୍ତି, 2 ଜଣଙ୍କ ଅବସ୍ଥା ଟିକେ ଗୁରୁତର ଥିଲା। ତେବେ ବି କୁହାଯାଇ ପାରିବ ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି, ବିପଦମୁକ୍ତ ଅଛନ୍ତି ବୋଲି କୁହାଯାଇ ପାରିବ।
ତ ମାଣିକଲାଲ, ଡାକ୍ତର ପ୍ରକୃତରେ କ'ଣ କହୁଛନ୍ତି ଏ ସମ୍ପର୍କରେ ଯେ କେବଳ ଭୋଜି ଖାଇବା ପରେ ହିଁ ଏଭଳି ଅବସ୍ଥା ହୋଇଛି ଏବଂ ଫୁଡ ପଏଜନ ହୋଇଛି ବୋଲି କହିପାରିବା?
ନିଶ୍ଚୟ। ଏଇ ଯୋଉ ବିବାହ ଭୋଜିରେ ସେମାନେ ମାଂସ ଭାତ ଖାଇଥିଲେ, ତା ସହିତ ଅନ୍ୟାନ୍ୟ ବ୍ୟଞ୍ଜନ ମଧ୍ୟ ଖାଇଥିଲେ। ଯେହେତୁ ଉଭୟ ପକ୍ଷର ଲୋକ ଅଛନ୍ତି ଆଉ ବିବାହ ଭୋଜି ଖାଇସାରିଲା ପରେ ଏଭଳି ଘଟଣା ହେଇଛି, ନିଶ୍ଚୟ ଫୁଡ ପଏଜନ ଯୋଉ କୁହାଯାଏ ତା ନେଇକି ବର୍ତ୍ତମାନ କୁହାଯାଇପାରିବ କି ସେ ନେଇକି ହେଇଛି, ଏଇପରି ଅସୁବିଧା ସମ୍ମୁଖୀନ ହେଇଛନ୍ତି ଲୋକ।
ଓକେ, ବହୁତ ବହୁତ ଧନ୍ୟବାଦ। ମାଣିକଲାଲ ପାଣି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।